ସେ ଖାଲି ନାଁକୁ ସରପଞ୍ଚ। ଗାଁର ରୋଡ଼ କାମ ହେବ ମୁଁ କରିବି, ନଳକୂଅ ଖୋଳା ହେବ ମୁଁ କରିବି, ପୋଖରୀ ମାଛ ଧରା ହେବ ମୁଁ ଯିବି, ହଁ, ମନ୍ଦିର କାମ ହେବ ମୁଁ ଯିବି, ରାସ୍ତା ମରାମତି ହେବ ମୁଁ, ସବୁ କାମ ମୋର, ସବୁ ମୁଁ ବୁଝିବି। ସିଏ ଖାଲି ଦସ୍ତଖତଟି ମାରିବ। ଏବେ ମାମାଲି କି?
ହଁ।
ମୁଁ ତମକୁ ବହୁତ ଖୋଜୁଥିଲି 3 ଦିନ ହେଲା, ସତ।
କାହିଁକି, କଣ କାମ ଥିଲା ମୋ ପାଖରେ କି?
ଗୋଟେ କଥା ଥିଲା ତ।
କଣ?
କହିବି?
ହଁ, କୁହ।
ଆଜି କହିବି?
ହଁ।
ରାଗିବନି ଟି?
ନା।
ସତ?
ସତ।
ମୋ ଦେହ ଛୁଇଁଲ, ମୁଁ ତମକୁ ବାହା ହେବାକୁ ଚାହୁଁଛି।
ତମେ କଣ କରୁଛ କି? ମୁଁ ଏତେ ବଡ଼ ଘର ଧନୀ ଘର ଝିଅ, ତମେ କଣ କରୁଛ?
ମୁଁ କ'ଣ କରୁଛି ତମେ ଜାଣିନ ଆଜି ଯାଏଁ?
ନା ତ।
ଜାଣିନ ଆଜି ଯାଏଁ? ମୁଁ ଗୋଟେ ବହୁତ ବଡ଼ ବିଜନେସ୍ ମ୍ୟାନ୍ ଥିଲି।
ଥିଲା ତ, ଆଉ ଏବେ କଣ କରୁଛ ତ କୁହ।
ମୋର 2 ଖଣ୍ଡ ଅଟୋ ଥିଲା। ବୁଝିଲ, କରୋନାରେ ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ଆଉ କିସ୍ତି, ଆଉ 2ଟା ଅଟୋ କିସ୍ତି ଦେଲା ବେଳକୁ ଛୋଟିଆ କଥା କି? ଥୁଆ ହେଲେ ବସିକି ଖାଇଲେ ନଈ ବାଲି ସରିବ। ମୁଁ କେତେ ପଇସା ଇନକମ୍ କରୁଛି କି 2ଟା ଅଟୋର କିସ୍ତି ସୁଝିଥାନ୍ତି, ଡ୍ରାଇଭର 2ଟା, ପୁଣି ତେଲ ଅଛି, ପାଣି ଅଛି, ଘର ସଂସାର ଅଛି। ହଁ, ତ କିସ୍ତି ଫିସ୍ତି ସୁଝି ପାରିଲିନି, ଗାଡ଼ି 2ଟା ଫାଇନାନ୍ସ ବାଲା ଭିଡ଼ି ନେଇ ପଡ଼ିଲେ। ତାପରେ ଶୂନ କାହିଁ ଖାଲି ହସୁଛ, ଦାନ୍ତ ଗଲେ ସବୁ। ଏବେ କଣ ମୁଁ ବଇଛି? ଏବେ କଣ ମୁଁ ବଇଛି?
ଆଉ କଣ କରୁଛ?
ନା, ଯେଉଁ ରାସନ କାର୍ଡ଼ରେ ଯେଉଁ ଚାଉଳ, ଗହମ, ଚିନି, ଯେଉଁ କିରୋସିନ ଦିଆ ହେଉନି, ସେଇଟା ଆମ ଦଦା ପୁଅ ଜଣେ ତା ଟେଣ୍ଡର ଆଣିଛି। ମୁଁ ତାରି ପାଖରେ ଅଛି, ଚାଉଳ, ଗହମ, ଚିନି ଦବା ନେବା କରୁଛି।
ଓହୋ।
ବୁଝିଲ?
କାମ କରୁଛ?
ଏଇ କାମ ବସିବ କଣ ଏଇ କାମ କରୁଛି। ଆଉ କଣ, ମୁଁ ଆମ ଏରିଆର ସବୁଠୁ ବଡ଼ ନେତା ଜଣେ ମୁଁ ବି। ଆମର ଯୋଉ ବିଧାୟକ ନାହାନ୍ତି, ଏମଏଲଏ, ଏମଏଲଏଙ୍କର ଡାହାଣ ହାତ ମୁଁ। ଆଉ ଯୁଆଡ଼େ ପଚାରେ ସେ ଏମଏଲଏ ନାଁ କହିଦେବ, ଖାଲି ମୋ ନାଁ କହିଦେବ, ତମ ଏମଏଲଏ ସାଙ୍ଗେ ସାଙ୍ଗେ ବସିକି ସବୁ କାମ କରିଦେବେ ତମର। ବୁଝିଲ? ଆଉ ଗୋଟେ ଯେଉଁ ଆମ ସରପଞ୍ଚ ଅଛି ନିଲୁ, ସେ ମୋ ନିଜ ସାଙ୍ଗ, ନିଜର। ତାକୁ ମୁଁ ହିଁ ସରପଞ୍ଚ କରିଥିଲି, ତାକୁ ମୁଁ ଠିଆ କରିଥିଲି। ମୁଁ ଠିଆ ହେଲିନି କ'ଣ ପାଇଁ କି ମୋର ଟିକେ ଅସୁବିଧା ହେଲା ସେ ଟାଇମ୍ରେ। ଅସୁବିଧା ଥିବା ମୁଁ ଆଉ ମୋର ପସନ୍ଦ ଲାଗିଲାନି ସେ ଟାଇମ୍ରେ। ବିଜି ଫିଜି ଥିଲି, ବିଜନେସ୍ ଟିକେ ଥିଲା ମୋର ସେ ଟାଇମ୍ରେ, ଏପଟ ସେପଟ ହେଇଗଲି। ମୁଁ ଠିଆ ତାକୁ ଠିଆ କଲି ସରପଞ୍ଚ, ତାକୁ ଜିତେଇ ବି ଦେଲି। ସେ ଖାଲି ନାଁକୁ ସରପଞ୍ଚ। ଗାଁର ରୋଡ଼ କାମ ହେବ ମୁଁ କରିବି, ନଳକୂଅ ଖୋଳା ହେବ ମୁଁ କରିବି, ପୋଖରୀ ମାଛ ଧରା ହେବ ମୁଁ ଯିବି, ହଁ, ମନ୍ଦିର କାମ ହେବ ମୁଁ ଯିବି, ରାସ୍ତା ମରାମତି ହେବ ମୁଁ, ସବୁ କାମ ମୋର, ସବୁ ମୁଁ ବୁଝିବି। ସିଏ ଖାଲି ଦସ୍ତଖତଟି ମାରିବ। ବୁଝିଲ? ଆମ ଏରିଆରେ 7 ଖଣ୍ଡ ମୌଜାରେ ପଚାରିବ ମୋ ନାଁ, ସବୁଠୁ ବଡ଼ ଗୁଣ୍ଡା କିଏ, ମୋର ନାଁ ଆସିବ। ଥରିବ ମୋ ନାଁ ଖାଲି କହିଦେବ, ତମ ଗାଁକୁ ଯିବ, ଥରିବ।
ସତରେ?
ପୁରା ଥରିବ, ମୁଁ ବା କହୁଛି ଆଜି। ଏବେ କ'ଣ କହୁଛ?
ଭଲ ପ୍ରସ୍ତାବଟା।
କ'ଣ କହୁଛ କୁହ, ତମେ ଯାହା କହିବ ଆଉ ମୁଁ ଆଉ କ'ଣ କରିବି? ଆଉ ତ ମୋ କଥା ତ ସବୁ କହିଲି, ମୁଁ ଯାହା କରୁଛି, ଆଉ କ'ଣ କହିବି ମୁଁ?
ଏ ପ୍ରସ୍ତାବଟା ହାତ ଛଡ଼ା କରିବିନି।
ଯାହା କରିବ ତେଣିକି ତମେ, ଆଉ କ'ଣ ମୁଁ ହୁଁ।
ଗୋଟେ କଥା କହିବି? ତମେ ମୋ ବାବାଙ୍କ ସହିତ ଯାଇକି କଥା ହଉନ, ପ୍ରସ୍ତାବଟା ଯାଇକି ପକା।
ତମେ ରାଜି? ହୁଁ, ମିଆଁ ବିବି ରାଜି ତ କ୍ୟା କରେଗା ପାଜି, ଚାଲ।